ବିଜନେସମ୍ୟାନ ତଥା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ହାଇପ୍ରୋଫାଇଲ ପର୍ଣ୍ଣୋଗ୍ରାଫି ରାକେଟ ମାମଲାରେ ତାଙ୍କୁ ସମନ ଜାରି କରିଛି ଇଡି। ଗତ ନଭେମ୍ବର 29ରେ ତାଙ୍କ ଘର ସମେତ 15ଟି ସ୍ଥାନରେ ଇଡି ରେଡ୍ ପରେ ଏହି ସମନ ଜାରି ହୋଇଛି। ଆସନ୍ତାକାଲି ସକାଳ 11ଟାରେ ମୁମ୍ବାଇସ୍ଥିତ ଇଡି ଅଫିସରେ ହାଜର ହେବା ପାଇଁ କୁନ୍ଦ୍ରାଙ୍କୁ ନୋଟିସ୍ ଜାରି କରାଯାଇଛି। ଗତ ଫେବୃଆରୀରେ 2021ରେ ପର୍ଣ୍ଣୋଗ୍ରାଫି ର୍ୟାକେଟ୍ରେ ମୁମ୍ବାଇ ପୋଲିସ କୁନ୍ଦ୍ରାଙ୍କ ବିରୋଧରେ ମାମଲା ଦାୟର କରିଥିଲା। ଅଡିସନ ଟେଷ୍ଟ ନାଁରେ ପର୍ଣ୍ଣୋଗ୍ରାଫି ଭିଡିଓରେ ସାମିଲ ହେବା ଲାଗି ଚାପ ପ୍ରୟୋଗ କରାଯାଇଥିଲା ବୋଲି କିଛି ମହିଳା ଅଭିଯୋଗ କରିବା ପରେ ମାମଲା ରୁଜୁ କରିଥିଲା ପୋଲିସ। ଏହି ଭିଡିଓଗୁଡ଼ିକୁ ହଟସ୍ପଟ୍, ହଟହିଟ୍ ମୁଭିଜ୍, ହୁତି ମୁଭିଜ୍, ନ୍ୟୁଫ୍ଲିକ୍ସରେ ଅପଲୋଡ୍ କରାଯାଉଥିଲା। ଏହି ର୍ୟାକେଟ୍ରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ରାଜ କୁନ୍ଦ୍ରାଙ୍କ ଦ୍ୱାରା 2019ରେ ପ୍ରତିଷ୍ଠିତ arms Prime Media Private Limited। ଏହି କମ୍ପାନୀ ହଟସ୍ପଟ୍ ଆପ୍ ପ୍ରତିଷ୍ଠା କରିବା ପରେ ଏହାକୁ ବ୍ରିଟେନରେ ବାସ କରୁଥିବା ତାଙ୍କ ଭାଇ ପ୍ରଦୀପ ବକ୍ସିଙ୍କ ମାଲିକାନାରେ ଥିବା କେନବ୍ରିନ୍ ଲିମିଟେଡ୍କୁ ବିକ୍ରି କରାଯାଇଥିଲା। ରେଡ୍ ବେଳେ police memory card, hard disk, power point ଆଦି ଜବତ କରିଥିଲା।